Hi guys, Jay Jagannath. Welcome to my new ବ୍ଲଗ୍କୁ। ଚାଲନ୍ତୁ ଦେଖିନେବା ମୋ ମମି କ'ଣ କରୁଛି। ଚାଲନ୍ତୁ ଦେଖିବା ମୋ ମମି କ'ଣ କରୁଛି। ମୋ ମମି ଏବେ କ'ଣ କରୁଛି? ମମି, ଏବେ କ'ଣ କରୁଛୁ ଲୋ?
ଯାଉଛି ଦହି ବାଇଗଣ କରି ପୁଅ ଖାଇବ କହୁଛି।
ଦହି ବାଇଗଣ କରିବୁ? ହଉ, ଚାଲନ୍ତୁ ଦେଖିବା ଆମ ରେସିପି ଦହି ବାଇଗଣ ତିଆରି ହେଉଛି। ଆସନ୍ତୁ, ଆ ଯିବା। ହଁ, ଆପଣ କହୁଥିଲେ ନା ଆଉ ଗୋଟେ ସରପ୍ରାଇଜ୍ଟେ ଦେଖିବି ବୋଲି। ଚାଲନ୍ତୁ, ସରପ୍ରାଇଜ୍ଟେ ଦେଖିନେବା ଏବେ କ'ଣ ଅଛି। ଚାଲନ୍ତୁ। ଏଇ ଆମ ସରପ୍ରାଇଜ୍ ଏଠି ଶୋଇଛି। ଏଇଟା ମୋ ଭାଇ ବର୍ଥଡ଼େ ପାଇଁ ମୁଁ ଆଣିଛି। ମୋ ବାବା ତାକୁ ଗିଫ୍ଟ କରିଛନ୍ତି, କିନ୍ତୁ ବଟ୍ ସେ ଜାଣିନି। ମୋ ଭାଇ, ମୋ ବାବା ଗିଫ୍ଟ କରିଛନ୍ତି, ସେ ଜାଣିନି ଏପର୍ଯ୍ୟନ୍ତ ତା ବର୍ଥଡ଼େ, କାହିଁକିନା ପହରଦିନ ନା, ସେଥିଲାଗି ସେ ଜାଣିନି। ସେ ଏବେ ବହୁତ ଶୋଉଛି, ଗଧୁଆଟେ ଏଇଟା, ଭାରି ବହୁତ ଗଧୁଆଟେ। ଚାଲନ୍ତୁ ଦେଖିନେବା ମମି ଏବେ କ'ଣ। ଯିବା ମମି କତିକି। ଗାଇସ୍, ତା ନାଁଟା ପ୍ଲିଜ୍ କମେଣ୍ଟରେ ଜଣାଇବା, ନାଁଟା କ'ଣ ଦେବା ପ୍ଲିଜ୍ ଟିକେ ଜଣେଇଲେ ଭଲ ହେଇଯିବ। ବାହାର ପଟେ ଦେଖନ୍ତୁ କେତେ ଖରା ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଇଏ ଗୋଟେ, ଚାଲନ୍ତୁ। ଏବେ ମମି ଏଇଠି ବସିକି ପରିବା କାଟିଲାଣି, ବାଇଗଣ କାଟିଲାଣି, ଦେଖନ୍ତୁ। ଆଉ ଏଇଠି ମୋ ଜେଜେମା ଏଠି କ'ଣ କରୁଥିଲ? ଏଇଠି କ'ଣ ସବଜି ଟାଇପ୍ର ବନେଇଲାଣି ମୋ ଜେଜେମା। କ'ଣ ତରକାରୀ ବନଉଛି ବୋଧେ। ହଁ, ତରକାରୀ। ଏଇଠି ସବୁ ଦେଖନ୍ତୁ। ଆଉ ମମି, କ'ଣ କହିବୁ? ତୋ ପୁଅକୁ ତ ସରପ୍ରାଇଜ୍ ତୁ ଦେବୁ, କ'ଣ କହିବୁ? କହୁନୁ, କ'ଣ କହିବୁ?
ତାକୁ ନେଇଯା ଘରକୁ।
ଆକୁ ମୁଁ ନେଇକି ଆସିଲି, ମୋ ମମି କହିଲେ ନେଇଯା ତୋ ଘରକୁ।
ନା, ଘରକୁ ନେଇଯା, ଖରା ହଉଛି, ନେଇଯା, ନେଇଯା।
ହଉ ଚାଲୁ, ସେ ବି ଖାଇବ ଏବେ ଗାଇସ୍, ସେ ଖାଇବ ଏଇନା, ତାକୁ ଭୋକ କଲାଣି। ସେ କେତେବେଳେ ଆସିଲାଣି, ସେ ଖାଇନି ଏପର୍ଯ୍ୟନ୍ତ, କିନ୍ତୁ ବହୁତ ଶୋଉଛି, ଗଧଟେ। ଚାଲନ୍ତୁ, ଏବେ ଖାଇବାକୁ ଦେବା। ଆଉ ସେ ଗୋଟେରେ ଏଇନା ଖାଇବ ବୋଧେ, ଗୋଟେରେ ଖାଇବ। ଓକେ, ଡଗକୁ ଆମେ ଖାଇବାକୁ ଦେଉଛୁ। ସେ ଏବେ ଏଠି ପାଣି ପିଉଛି, ପାଣି ପିଉଛି। ଆଉ ମୋ ଦାଦା ଜଣେ ହେବେ, ସେ ତାକୁ କରିକି ଖାଇବାକୁ ଦେଉଛନ୍ତି। ଚାଲ, ତୁ ଖା, ଖା ଖା ଖା।
ମାମା, ସେ ପାଣି ଢାଳି ଦିଅନି ମାମା, ପାଣି ଢାଳି ଦିଅନି।
ଆଉ ଜେଜେ ମୋର ଏଠି ଆସି ଗାଧେଇକି ଏବେ ଠିଆ ହେଇଯାଇଛନ୍ତି। ମୋ ଜେଜେମା ଏଠି ବସିଛନ୍ତି। ତାକୁ ନା ବହୁତ ସକାଳୁ ସେ ଖାଇନି, ତାକୁ ବହୁତ ଭୋକ ଥିଲା। ସେ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଖାଇଯାଉଛି ମୋର।
ଛୋଟ ଥାଳି କେତେ ହେଲେ ସେଥିରେ ଖାଇଦବ।
ଆଉ ଦଉନା ସେଠାରେ।
ସେଇଥିରେ ଖାଇଦବ।
ଫାଙ୍କା ଜାଗାରେ।
ଦେଖନ୍ତୁ।
ପାଣି ଆଣିତା ପାଇଁ ଆଉ।
ସେଇ ପାଣି ଦଉନୁ, ସେଇ ପାଣି।
ଆଉ ଆକୁ ଦେଖିକି ଆମର ଏଇଠି ଯେଉଁ ତିନିଟା ଅଛନ୍ତି, ଏ ତିନିଟା ବହୁତ ଚିଲଉଛନ୍ତି, ସିଏ କାହିଁକି ଆମ ଘରକୁ ଆସିଛି? ସେ ନୂଆ ନୂଆ ଏବେ ନା, ତାକୁ ଦେଖିକି ସେଥିଲାଗି ସବୁ ଚିଲଉଛନ୍ତି। ଏଇ ତିନିଟା ସବୁ ଚିଲଉଛନ୍ତି, ଦେଖନ୍ତୁ। ସେ କାଳେ ଭାବୁଛନ୍ତି ମୋ ମମି ତାଙ୍କୁ ବେଶୀ ଗେଲା କରୁଥିଲା ତ, ତାଙ୍କୁ ଗେଲା ଛାଡ଼ିକି ଆକୁ ଟିକେ ବେଶୀ ଗେଲା କରୁଛି ଏବେ ତ, ସେଥିପାଇଁ ସେ ସେମିତି ହେଉଛନ୍ତି। ଦେଖନ୍ତୁ, ସେ କେତେ ଜଲ୍ଦି ଖାଇନେଲା ଗାଇସ୍। ଦେଖନ୍ତୁ, ସେ କେତେ ଭୋକ କରୁଥିଲା ଛୋଟଟେ।
ଥୋଇଦେଲେ ଖାଇଦବ। କେତେବେଳେ ଖାଇବ ଦଉନ?
ସେ ଆସିଲା ବେଳଠୁ ମୋ ମମି ତା ପଛେ ପରେ ଲାଗିଯାଇଛି। ମମି
ରାତି।
ରାତି।
8ଟା 9ଟା, 7ଟା 8ଟା।
ସେ କେତେବେଳେ ଖାଇବ, କ'ଣ କରିବ, ମମି ତାର ସବୁ ବୁଝୁଛି।
ହଁ,
ମମି
ଟେନସନ୍ ଆଉ।
ମୁଁ ଯାଉଛି ରୋଷେଇ।
ଚାଲନ୍ତୁ ଦେଖିବା ମୋ ମମି ରୋଷେଇ କରୁ। ଚାଲନ୍ତୁ ଯିବା, ମମି ପଠା ଭେସୁଙ୍ଗା ପତ୍ର ଆଣିବାକୁ। ଚାଲନ୍ତୁ ଯିବା, ମୋ କାକୁଙ୍କ ବାଡ଼ିକି ଯିବା, ଭେସୁଙ୍ଗା ପତ୍ର ଆଣିବା। ଆଉ ଇଏ ଜଣେ ମୋ ଦାଦା ହେବେ, ମୋ ପଛରେ ଆସିଛନ୍ତି।
ଡାକିକି ଆଣିଛି, ଏମିତି କଥା କହୁଛି, କ'ଣ କହିବ?
କିଛି ନାହିଁ ତ, ଏମିତି କରିବା କଥା, ଆଉ କ'ଣ କରିବା ଗାଇସ୍। ଚାଲନ୍ତୁ ଭେସୁଙ୍ଗା ପତ୍ର ଆଣିବା। ମମି ଦହି ବାଇଗଣ କରିବ, ଦହି।
ଶଙ୍କରା
ପୁଅ ଆଜି କରିଛି ନା, ତ ପୁଅ ପାଇଁ ଆଜି ବନେଇବ ଦହି ବାଇଗଣ। ଚାଲନ୍ତୁ ଗାଇସ୍, ଆମ ଗାଡ଼ି ମଝି ଠିଆ ହେଇଛି, ଚାଲନ୍ତୁ ଦେଖିବା।
ମୁଁ ଯାଉଛି ଆଉ।
ଆସୁନି, ଯିବା ଆଣିବା ଏଠି ବାଡ଼ିରୁ ଭାଙ୍ଗିକି। ବ୍ଲଗ୍ ଷ୍ଟାର୍ଟ କରିଛି, ଭେସୁଙ୍ଗା ପତ୍ର ଆଣିବାକୁ ଯିବା। ହଁ, କହୁଛନ୍ତି ଭିଡ଼ିଓ କରି ଭେସୁଙ୍ଗା ପତ୍ର ଆଣିବାକୁ ଯିବା। କାହିଁ ଭିଡ଼ିଓ କରି ଭେସୁଙ୍ଗା ପତ୍ର ଆଣିବ ମନା କି? ଗାଇସ୍, ଆମେ ମାନେ ପଶି ଯାଉଛେ ଆମାଜନ୍ ଜଙ୍ଗଲକୁ। ଦେଖିନିଅନ୍ତୁ ସେ ଜଙ୍ଗଲ ଭାଇ, ଏତେ ଜଙ୍ଗଲ ହେଇଛି। ବାଡ଼ିରେ ଲଙ୍କା ଗଛ ଦେଖନ୍ତୁ ଏଇଠି ଗାଇସ୍, ଲଙ୍କା ଗଛ। ଆରେ ଆସୁନ, ଦେଖନ୍ତୁ ଦୁଇଟା ଠିଆ ହେଇଛନ୍ତି, ଡାକିଲା ବେଳକୁ ଆସୁନାହାନ୍ତି।
କ'ଣ କରିବା ଗାଇସ୍? ଭେସୁଙ୍ଗା ପତ୍ର ପାଇଁ କେତେ ଦେଖ କ'ଣ କରିବାକୁ ପଡ଼ୁଛି। କେଉଁ ପଟେ ଗୋଟେ?
ଆମେ ସହଜ ବାଟରେ ଯିବା।
ଆରେ ଦେଖନ୍ତୁ, ମୋତେ ଛାଡ଼ି ଦେଇଛି, ସେମାନେ ସହଜ ବାଟରେ ପଳେଇଲେ। କ'ଣ କହିବି? ମୋ ଜଣେ ମାଉସୀ ହେବେ, ମୋ ମାଉସୀ ନା, ମୁଁ ଗୋଟେ ଛୋଟ ଛୁଆଟେ, ମୋତେ ଏମିତି କରିବା ଦରକାର କି? ଏମିତି କରିବା ଦରକାର ନାହିଁ ନା ଗାଇସ୍। ଦେଖନ୍ତୁ, ସେମାନେ କେଉଁଠି ହେଲେଣି, ମୁଁ ବି କେଉଁଠି। ଆମାଜନ ଜଙ୍ଗଲ ସେମାନେ ପଶିଲେ ଏବେ। ତ ବର୍ତ୍ତମାନ ମୁଁ ବି ପଶିବାକୁ ଆମାଜନ ଜଙ୍ଗଲକୁ ଯାଉଛି। ଚାଲନ୍ତୁ ଗାଇସ୍। ଗାଇସ୍, ଆମାଜନ ଜଙ୍ଗଲରେ ପଶି ଯାଇଛୁ ଆମେ, ହେଲ୍ପ ପାଉନୁ। ଭେସୁଙ୍ଗା ପତ୍ର ସେଠି ଗାଇସ୍, କ'ଣ କରିବା ଆମେ? ଭେସୁଙ୍ଗା ପତ୍ର ଏବେ ନାଇଁ ତ, ଗଛ ବଡ଼ ଗଛଟା ହାଣି ଦେଇଛନ୍ତି, ବଟ୍ ଛୋଟ ଗଛ ଅଛି ଯେ ହେଲେ ଏଠି ବହୁତ ଡର ମାଡ଼ୁଛି।
ଡର ମାଇଲାଣି। ଯାଉଛି, ଡର ମାଇଲାଣି।
ଗାଇସ୍, ହବନି ଏଠୁ, ଚାଲନ୍ତୁ ଯିବା ମୋ ମାଆଙ୍କ ବାଡ଼ିକି ଚାଲନ୍ତୁ ଯିବା। ବାଏ ଗାଇସ୍, ଆମେ ସେଠୁ ଆମାଜନ ଜଙ୍ଗଲ ଫେରି ଆସିଲୁ, କାହିଁକିନା ଭେସୁଙ୍ଗା ପତ୍ର ଆମେ ପାଇଲୁ ନାହିଁ। ତ ଚାଲନ୍ତୁ ଯିବା ମୋ ଜେଜେମାଆଙ୍କ ବାଡ଼ିକି। ମୁଁ ଜାଣିନି ସେଠି ଭାଇ ଥାଇପାରେ, ଲାଗୁଛି ମୋତେ ସେମିତିକା। ଚାଲନ୍ତୁ ଯିବା। ଜେଜେମାଙ୍କ ବାଡ଼ିରୁ ପଳେଇ ଆସିଲୁ ଆଙ୍ଖରି ବାଡ଼ିକି। ଗାଇସ୍, ଦେଖୁନାହାନ୍ତି, ଆଙ୍ଖରି ବାଡ଼ିକି। ଚାଲନ୍ତୁ। ସତରେ ଥିବ ତ ଏଠି? ଯଦି ନଥିବ ତ ତମେ ବେକୁକୁ ମୋଟି। ଚାଲ ଗାଇସ୍, ଆମେ ଏଥର ପହଞ୍ଚିଗଲୁ ଆମ ଭେସୁଙ୍ଗା ପତ୍ର ନେବା ପାଇଁ। ଆମେ ଚାଲନ୍ତୁ ଆଣିବା। ଦେଖନ୍ତୁ, ଏଇଠି କେଡ଼େ ବଡ଼ ଗଛ ଅଛି। ତ ଆମେ ଯାଇକି ଆମାଜନ ଜଙ୍ଗଲରେ ପହଞ୍ଚିଯାଇଥିଲୁ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଭାଙ୍ଗିବା, ଯିବା, ନେଇକି ଯିବା ଜଲ୍ଦି ଜଲ୍ଦି। ହଁ, ଭେସୁଙ୍ଗା ପତ୍ର ପାଇଗଲୁ ରେ, ଧର। ଚାଲନ୍ତୁ, ଏତିକି ହେଇଯିବ ନା ଆମର? ଏତିକି ହେଇଯିବ ଆମର ଗାଇସ୍, ଆମର ଏତିକି ଭେସୁଙ୍ଗା ପତ୍ର ହେଇଯିବ। ଚାଲ, ଏଥର ଯିବା ଘରକୁ। ମମି ଦେଖିବ ଭେସୁଙ୍ଗା ପତ୍ର ଆଣିଲେ କହିବ କେଉଁଠି ଯାଇ ଯାଇଥିଲ, ଏତେ ସମୟ ଲାଗିଲାଣି। ଗାଇସ୍, ଆମେ ଭେସୁଙ୍ଗା ପତ୍ର ଆଣିକି ପହଞ୍ଚିଗଲୁ। ମୋ ମମି ଏଠି ସବୁ ବାଇଗଣକୁ ଗୋଳେଇ ଗୋଳେଇ ରଖିସାରିଲେଣି। ମମି, ନେ ତୋ ଭେସୁଙ୍ଗା ପତ୍ର କହୁଥିଲୁ, ନେ। ଜାଣିଛୁ ନା, ଆମେ କେତେ ଆମାଜନ ଜଙ୍ଗଲରେ ପହଞ୍ଚିକି ଆସିସାରିଲୁଣି। ମୋ ମମି ଦହି ଏଠି ଗୋଳେଇ ରଖିଦେଇଛି, ବାଇଗଣ ରଖିଦେଇଛି। ଦେଖନ୍ତୁ, ମୋ ମମି କେତେ କଷ୍ଟ କରୁଛି ଆମ ପାଇଁ, ଦେଖିପାରୁଥିବେ ତ ଗାଇସ୍। ମୋ କୁକୁର ଏବେ ମୁତି ସାରିଲାଣି, ଯାଉଛି ତାକୁ ସଫା କରିବା, ତାକୁ ସଫା କରିବା। ଚାଲନ୍ତୁ ଯିବା, ସଫା କରିବା। ମୋ ଡଗ୍ଟା କୋଉଠି? ସେ ଏକ କରିଦେଇଛି। ମୁତିଛି, ଏବେ ପୋଛା ଚାଲିଛି ମୋର। ଦେଖନ୍ତୁ, ପୋଛା ଚାଲିଛି।
ଏଇ ମଟର ଲଗା।
ଲଗାଉଛି, ଟିକେ ଲଗାଉଛି, ମଟରଟା ଲଗେଇଦେବା। ସେ ଗାଧେଇ ଯିବ ଏଇନା, ମଟରଟା ଲଗେଇଦେବା। ଚାଲନ୍ତୁ, ପୋଛିଦେଲି। ସିଏ ଏବେ ତା ଜାଗାରେ ଶୋଇଛି, ସିଏ ଏବେ ଶୋଇଛି। ମୋ ମାଉସୀରେ ତାକୁ ବସିକି ଆଉଁସୁଛି। ହଉ, ଚାଲନ୍ତୁ, ମୋ ମମି ସେପଟେ ରୋଷେଇ କରୁଛି, ଯିବା ତା କତିକି। ମମି, କ'ଣ ବନେଇବୁ କେତେବେଳେ ଲୋ? ତୁ ତ ତରକାରୀ ବି ବନଉଛୁ, ଆକୁ ବନେଇବୁ କେତେବେଳେ? ଦେଖୁଥିବେ, ମୋ ମମି ଏଇଟା ବାଇଗଣକୁ ଫ୍ରାଏ କରୁଛି ଏବେ। ଟିକେ ତେଲରେ ଟିକେ ଫ୍ରାଏ କଲେ ଟିକେ ଭଲ ଲାଗିବ ତ, ତେଲରେ ଫ୍ରାଏ କରୁଛି ମମି। ଦେଖନ୍ତୁ, ବସିକି କରୁଛି। ଆଉ କେତେ ସମୟ ଲାଗିବ ହବାକୁ? ମମି କହୁଛି ଅଳ୍ପ ସମୟରେ ଟିକେ ହେଇଯିବ। ମୋ ଭାଇ ସେଇଟା ବ୍ୟସ୍ତ ହେଲାଣି ଖାଇବ ବୋଲି, ସକାଳୁ ସେ କିଛି ଖାଇନି। ମୁଁ ହେଲ୍ପ କରୁଛି, ପିଆଜ କଟେଇ କାଟିଦେବି। ମମି କହିଲେ ପିଆଜ ଟିକେ କାଟିଦେ, ତ ପିଆଜ ଟିକେ କାଟିକି ଦେଇଦେ, ସେ ଜଲ୍ଦି ଜଲ୍ଦି ବନେଇ ନେବ। ଏବେ ପିଆଜ ପକେଇଲା ମୋ ମମି। ମାମା, ତୁ ନିଜେ ନିଜେ କହୁନୁ। ଦେଖନ୍ତୁ, ତାପରେ ମମି କ'ଣ ପଡ଼ିବ ଲୋ? ବାଇଗଣ ନା ଯେଉଁ ଏଇ ଯେଉଁ ଦହି ପଡ଼ିବ? ଭେସୁଙ୍ଗା ପତ୍ର ପଡ଼ିବ ତାପରେ। ମୁଁ ଟିକେ ମୋ ମମିଠୁ ଶିଖୁଛି ଗାଇସ୍, ଏମିତି ଭିଡ଼ିଓ ବି କରୁଛି ଆଉ ଶିଖୁଛି ମମିଠୁ। ମୋ ଦ୍ୱାରା ରୋଷେଇ ଫୋଷେଇ ଟୋଟାଲି ହୁଏନି।
ଯଦି ତ ରୋଷେଇ କରିବି ଗାଇସ୍, ଆପଣ ଖାଇବେ ମାନେ ଆଉ କୁହନ୍ତୁନି। କେତେ ଫଟାଫଟ ଫଟାଫଟ ସେ ପକଉଛି ଦେଖନ୍ତୁ। ଏବେ ବୋଧେ ସେଇଟା ପକେଇବ ଆ ଦେହରେ।
କେମିତି ଲାଗିବ ତରକାରୀ, ସେ ଉଛନ ହେଲାଣି ଖାଇବା ପାଇଁ।
ମୋ ମମି ପୁରା ତରତରରେ ତରତରରେ କରୁଛି, ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି।
ଦେଖ କେମିତି ଲାଗିବ।
କେମିତି ଲାଗେ ଟିକେ କମେଣ୍ଟରେ କହିବେ।
ଯେହେତୁ ମୋ ପୁଅ ଛାନିଆ ହେଉଛି, ସେଥିପାଇଁ ଟିକେ ଶୀଘ୍ର କରିବା କଥା।
କ'ଣ କହିଲୁ ମମି? ଆଉ ଥରେ କହିଲୁ।
ମୋ ପୁଅ ତ ଛାନିଆ ହେଉଛି, ସେଥିପାଇଁ ଟିକେ ଶୀଘ୍ର କରିବା କଥା। କ'ଣ ଲାଗିବ ମୋ ପୁଅ କହିବ ସେ। ଆଉ ଆପଣମାନେ କେମିତି କରନ୍ତି ଟିକେ କମେଣ୍ଟ।
ଆପଣମାନେ କେମିତି କରନ୍ତି ଦହି ବାଇଗଣଟାକୁ ଟିକେ କମେଣ୍ଟରେ ଜଣେଇବେ ଗାଇସ୍। ମୋ ମମି ତ ଜଲ୍ଦି ଜଲ୍ଦି କରୁଛି, କାହିଁକିନା ମୋ ଭାଇ ତରତର ହେଲାଣି ଖାଇବ ବୋଲିକି, ସେଥିପାଇଁ ତରତରରେ ସବୁ କରିଦେଉଛି। ଆପଣ କେମିତି?